ପଞ୍ଚମତମ ବାର୍ଷିକ ଉତ୍ସବରେ ଯୋଗଦେଲେ ବିଧାୟକ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କ କୋଭିଡ-19 ନିୟମକୁ ପାଳନ କରି କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ସ୍ଥିତ ମହିମା ସାଗର ମନ୍ଦିର ପ୍ରାଙ୍ଗଣରେ ମା ଦୁର୍ଗତି ନାଶିନୀ ସ୍ୱେଚ୍ଛାସେବୀ ମହିଳା ମଣ୍ଡଳୀର ପଞ୍ଚମତମ ବାର୍ଷିକ ଉତ୍ସବ ସହିତ ସାଂଗଠନିକ ସମ୍ମିଳନୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗଦାନ କରି ଭଗବାନଙ୍କ ଶ୍ରୀଚରଣରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ପ୍ରଫୁଲ୍ଲ ଶତପଥୀ ଓ ମହିଳା କଣ୍ଠଶିଳ୍ପୀଙ୍କ ସୁମଧୁର ସ୍ୱରରେ ସ୍ୱାଗତ ସଙ୍ଗୀତ ଗାନ କରି ମହିଳା ମଣ୍ଡଳୀ ତରଫରୁ ଅତିଥି ବୃନ୍ଦଙ୍କୁ ସ୍ୱାଗତ ଜଣାଇଥିଲେ। ସମ୍ମାନିତ ଅତିଥି ଭାବରେ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଜୈନ, ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ନାୟକ, ବିଜେଡି ଜିଲ୍ଲା ଉପସଭାପତି ସରୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ପଞ୍ଚମତମ ବାର୍ଷିକ ଉତ୍ସବରେ ଅନୁଷ୍ଠାନରୁ ପ୍ରଗତି ଶତପଥୀ, ପ୍ରମୀଳା ମିଶ୍ର, ପ୍ରଭାତୀ ଶତପଥୀ, ରଞ୍ଜୁବାଳା ନାୟକ, ସର୍ବଶ୍ରୀ ଗୋବିନ୍ଦ ସାହୁ, ରମେଶ ସାହୁ, ମହେନ୍ଦ୍ର ପଢ଼ିଆରୀ ପ୍ରମୁଖ ଉପସ୍ଥିତ ରହି ମହିଳା ମଣ୍ଡଳୀର ଅଗ୍ରଗତି ଉଦ୍ଦେଶ୍ୟରେ ନିଜ ନିଜର ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।